ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଭାଗବତର ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ ପାଠ କରି ଏ କଳିଯୁଗ ଭବସାଗରରୁ ମୋକ୍ଷ ଲାଭ କରିବା, ମୁକ୍ତି ପାଇବା ଏବଂ ଭଗବାନଙ୍କର କୃପା ଲାଭ କରିବା। ଆଜି ଏହି ଶୁଭ ମୁହୂର୍ତ୍ତରେ ଚାଲନ୍ତୁ ଦେଖିବା କିଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ, ଓଡ଼ିଆ ଭାଗବତ। ଏହାକୁ ଯିଏ ପ୍ରତିଦିନ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଠ କରେ, ସେ ନିଶ୍ଚିତ ଭାବରେ କଳିକାଳରୁ ଏ ଭବସାଗରରୁ ମୋକ୍ଷ ପ୍ରାପ୍ତି ହେବ, ଏଥିର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ଆଜିର ଏଇ ଓଡ଼ିଆ ଭାଗବତର କିଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଦିତେ ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟଂ ଦେବାନାଂ ସାରମିଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟତ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଓଡ଼ିଆ ଭାଗବତ ହେଉଛି ପରମ ଶାସ୍ତ୍ର। ଏହାକୁ ଯିଏ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରତିଦିନ ପାଠ କରିବ କିମ୍ବା ଶ୍ରବଣ କରିବ, ଏ କଳିଯୁଗ ଭବସାଗରରୁ ସେ ମୋକ୍ଷ ଲାଭ କରିବ, ମୁକ୍ତି ପାଇବ ଏବଂ ଭଗବାନଙ୍କର କୃପା ଲାଭ କରିବ। ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ଘରେ ପ୍ରତିଦିନ ଓଡ଼ିଆ ଭାଗବତ ପାଠ କରାଯାଏ କିମ୍ବା ଶ୍ରବଣ କରାଯାଏ, ସେହି ଘରେ ଲକ୍ଷ୍ମୀ ନାରାୟଣ ସ୍ୱୟଂ ବାସ କରନ୍ତି। ଚାଲନ୍ତୁ ଦେଖିବା ଆଜିର ଏହି ଶୁଭ ମୁହୂର୍ତ୍ତରେ କିଛି ଓଡ଼ିଆ ଭାଗବତ ପାଠ କରି ଜୀବନକୁ ଧନ୍ୟ ମନେ କରିବା। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମେ ସମସ୍ତେ ଉଣାଧିକ ପିତା କିଛି ମାତ୍ରାରେ ପ୍ରତିଦିନ ଖାଉଛନ୍ତି, କିନ୍ତୁ ହେଲେ ଭଗବତ ଗୀତା ଠାରୁ ଆରମ୍ଭ କରି ଓଡ଼ିଆ ଭାଗବତ ପାଠ କରୁନାହାନ୍ତି। ଏବଂ ଚାଲନ୍ତୁ ଦେଖିବା ଆଜିର ଏହି ଶୁଭ ମୁହୂର୍ତ୍ତରେ କିଛି ଅମୃତବାଣୀ। ଓଁ ନମ ଭଗବତେ ବାସୁଦେବାୟ। ଆଜି ଓଡ଼ିଆ ଭାଗବତର ଷଷ୍ଠ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ ପାଠ କରିବା। ଶ୍ରୀ ଶୁକ ଉବାଚ। ଚାଲନ୍ତୁ ଦେଖିବା। ଏମନ୍ତେ ସଂଗ୍ରାମେ ଶରୀର ଛାଡ଼ିବ ବୋଲି ସେ ଅସୁର ଜୟରୁ ଭଲ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ତାସୁର ଧାଇଁଲା ଇନ୍ଦ୍ରିୟ ଉପର। ଯେମନ୍ତେ କୈଟଭ ବୀର ବିଷ୍ଣୁଙ୍କୁ ଧରିଲା ଜଳର। ଯୁଗାନ୍ତ ଅଗ୍ନିପ୍ରାୟ ତେଜ ସେ ଶୂଳ ଅତ୍ୟନ୍ତ ବିରାଜ। ବୃତ ଅସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହରିଲା ଆଣି। ଘୋର ଶବଦ ରସ କଲା ପାପିଷ୍ଠ ମଲୁଟି ବୋଇଲା। ଆକାଶୁ ଗ୍ରହ ଉଲ୍କା ମାନେ ଖସି ପଡ଼ିଲେ ତତକ୍ଷଣେ। ଦୁଃସହ ଦେଖିଣ ଅସୁର ଭୟ ବିକଳେ ପୁରନ୍ଦର। ବ୍ରଜର କରି ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନ ଆଉ କର ଧଇଲା ଇନ୍ଦ୍ରର ଉପର। ଓଁ ନମ ଭଗବତେ ବାସୁଦେବାୟ। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହାନ୍ତୁ ବ୍ରଜ ଖସିଲା ଅଧଭୂମିରେ ସେ ପଡ଼ିଲା। ବୃତ୍ତାସୁରର ଦେଖି କର୍ମ ସୁରଗଣଙ୍କ ହେଲା ଭ୍ରମ। ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ମନଚ୍ଛନ। ଯେତେକ ସେନା ଇନ୍ଦ୍ରଙ୍କର ସକଳ କଲେ ହାହାକାର। ଲଜ୍ଜାରେ ବୃତ୍ତର ଅଗ୍ରତେ ବ୍ରଜ ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ତ୍ରାହି ବୃତ୍ତାସୁର ବଚନ କହଇ ମଧୁର। ମନରେ ବିଷାଦ ନ କର ବ୍ରଜ ଧରିଣ ବେଗେ ମାର। ଯୁଦ୍ଧ କରଇ ଯେଉଁ ସୁର ଜୟର ହସ୍ତଟି ତାହାର। ଓଁ ନମ ଭଗବତେ ବାସୁଦେବାୟ। ଯେ ଜନ ରଣେ ଭୀତ ହୋଇ ଜୟରେ ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ସେ ପ୍ରଭୁ ଏହାର ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅକ୍ଷଳ ପୁରୁଷ ପୁରାଣ। ସର୍ଜିଲେ ଜୟ ବା ଅଜୟ କାହାର ବୋଲେ ହୁଅ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଯାର ନିଜ ବାସ। କାଳ ସ୍ୱରୂପେ ଏ ଶରୀର ମୃତ୍ୟୁ ଅମୃତ୍ୟୁ ଅଗୋଚର। ସକଳ ହେତୁ ଯେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଟର ପିତୁଳି ଯେସନ ଜଗତ ତାହାର ଭିଆଣ। ଏମନ୍ତ ସତ୍ୟମୟ ମୃଗ ପ୍ରାଣୀଙ୍କ ତେମନ୍ତ ମହାଭାଗ। ପୁରୁଷ ପ୍ରକୃତି ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟିର କର୍ତ୍ତା ଅବା କେହି ତା ବିନା ଯେତେକ ଅଛଇ। ଏମନ୍ତେ ଆତ୍ମା ରୂପ ହୋଇ ଅଜ୍ଞାନୀ ଜାଣିବ ତା କାହିଁ। ଯେ ପ୍ରାଣୀଙ୍କୁ ସୃଷ୍ଟି କରି ପ୍ରତିପାଳନ କୁ ଆଚରି। ଓଁ ନମ ଭଗବତେ ବାସୁଦେବାୟ। ଗ୍ରାସଇ କାଳ ରୂପ ହୋଇ ଧର୍ମ ଅଧର୍ମ ରୂପ ସେଇ। ପ୍ରାଣୀର ପ୍ରାଣ ହୋଇ ପ୍ରାଣୀର ପ୍ରାଣ ହନ୍ତି ଚିତେ। ଯଶ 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 କୀର୍ତ୍ତି ଯେସେ। ଯେ ଯାହାକୁ ପ୍ରସନ୍ନ ହୁଅଇ ଇଷ୍ଟ ଶିଷ୍ୟ ତାକୁ ଦେଇ। ଏହାର ସାକ୍ଷୀ ଯେଉଁ ଜନ ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ବନ୍ଧ ସେ ନ ହୋଇ ସକଳ ପାପୁତେ ତରଇ। ଜୟ ଅଜୟରୁ ବାହାର ତୁମ୍ଭେ କି ନ ଜାଣ ଈଶ୍ୱର। ଓଁ ନମ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଶୁଣ କହିବା ନୃପମଣି ବୃତ୍ତର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ତକୁ ଧନ୍ୟ ଧନ୍ୟ କରି ହସି ଡାକିଲେ ବ୍ରଜଧାରୀ। ଆହୋ ଦାନବ ସାଧୁ ତୁଇ ତୁ ଯେଣୁ ଶୁଭମତି ହୋଇ। ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଜନମୋହନ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା। ଐରି ଭାବ କଲୁ ଦୂର କଲୁ ତୁ ସ୍ୱର୍ଗ ଲୋକ ଆଚାର। ଏ ଐଶ୍ୱର୍ଯ୍ୟ ବଡ଼ ମୋର ସ୍ୱଭାବ ତୁଚ୍ଛ ସେ ଅପାର। ଅଖିଳ ବ୍ରହ୍ମାଣ୍ଡର ପତି ତା ନାହିଁ ତା ତହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ସେଇ ତା ତହୁଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ଯେସନ କ୍ରୀଡ଼ା କରନ୍ତି ଅନୁକ୍ଷଣ। କି କାର୍ଯ୍ୟ କୂପ ଜଳେ ତାର ସ୍ୱଭାବ ତୁଚ୍ଛ ସେ ଆଶାର। ଓଁ ନମ ଭଗବତେ ବାସୁଦେବାୟ। ବାଦରାୟଣୀରୁବାଚ। ଅନ୍ୟାନ୍ୟ ଧର୍ମ କହିଲେ ପୁଣି ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ କରି ଲାଗନ୍ତେ ଘର ରଣ। ବୃତ୍ର ପରିଘ କରେ ନେଇ ଇନ୍ଦ୍ରକୁ ପ୍ରହରିଲା ଯାଇ। ପରିଘ ନେଇ ବାମ କରେ ଶବଦ କଲା ମହାଘୋରେ। କର ପରିଘ ଏକା ବେଳେ ଇନ୍ଦ୍ର ଛେଦିଲେ ଅବହେଳେ। ବୃତ୍ରର କଲା ଦୁହି କର ରକତେ ହେଲା ଜର ଜର। ବଜ୍ରର ଯେସନେ ପର୍ବତ ଯେନେ ହୋଇଲା କ୍ଷୀଣ ହସ୍ତ। ଅଧର ହନୁ ଭୂମି ପରେ ଉତ୍ତର ହନୁ ସ୍ୱର୍ଗପୁରେ। ଆକାଶ ଗର୍ଭର ମୁଖରେ ଲେହଇ କୋଠର ଜିହ୍ୱାରେ। ଓଁ ନମୋ ଭଗବତେ ବାସୁଦେବାୟ। କାଳର ପ୍ରାୟ ଦନ୍ତ ମୁନ ଗ୍ରାସିବ ଯେନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ ଯେନେ ପଡ଼ଇ ମହାଗିରି। ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ଭୂତ ମହାଦୈତ୍ୟ। ସ୍ୱଭାବେ ଅଟଇ ଅସୁର ଦିଗ ରୁନ୍ଧିଲା ଦୈବ ବୀର। ଦେଖିଲେ ଇନ୍ଦ୍ର ଗିଳିବାରେ ବ୍ରହ୍ମାଦି ଯେତେ ସୁର ନରେ। ସକଳ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ଭସ୍ମ ନହିଲା ସୁର ସ୍ୱାଇଁ। ମହାପୁରୁଷ ଧ୍ୟାନ କରି ଯୋଗ ମାୟା ବଳେ ଆଚାରୀ। ବଜ୍ରେ ଛେଦିଲା ପେଟ ତାର ଗର୍ଭରୁ ହୋଇଲା ବାହାର। ଆପଣା ହସ୍ତେ ଦେବ ବର ବଜ୍ରେ ଛେଦିଲା ତା ଶରୀର। ବଜ୍ର ହିଁ ଅତି ବେଗ ଗଲା କନ୍ଦରୁ ଶିର ତା କଟିଲା। ଇନ୍ଦ୍ର ଆଜ୍ଞାରେ ଅବହେଳେ ତକ୍ଷଣେ ପକାଇଲା ତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ବାଦ୍ୟ ଯେ କଲେ ଦେବାଗଣେ। ଆନନ୍ଦେ ହରଷିତ ମନ ଗନ୍ଧର୍ବ ଦେବ ଋଷିଗଣ। ବୃତ୍ତ ଶତ୍ରୁକୁ ସ୍ତୁତି କଲେ ହରସେ ପୁଷ୍ପ ବରସିଲେ। ବୃତ୍ତର ତହିଁ ଜ୍ୟୋତି ରୂପ ବାହାର ହୋଇଲା ହୋ ନୃପ। ସକଳେ ଦେଖିଥିଲେ ରହି ସ୍ୱର୍ଗାଲୋକ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ ଇଷ୍ଟଭୃତ ଯୁଦ୍ଧ ଚରିତ। ସୁଜନେ ଏଣୁ ଦିଅ ଚିତ ହରିଚରିତ ଭାଗବତ। ତାହା ପଢ଼ହି ଯେଉଁ ପ୍ରାଣୀ ତରଇ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ବୟସିକ୍ୟାଂ ଷଷ୍ଠ ସ୍କନ୍ଧେ ବୃତ୍ରାସୁରବଧେ ନାମ ଦ୍ୱାଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କେଉଁଠି ପଢ଼ିବାର ମୋର ତ୍ରୁଟି ଆଉ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଏବଂ ପ୍ରତିଦିନ ଆପଣମାନେ ଆପଣମାନଙ୍କର ଘରେ ଭଗବତ ଗୀତା ପାଠ କରି ଏ କଳିଯୁଗ ଭବସାଗରରୁ ଉଦ୍ଧାର ହୁଅନ୍ତୁ ଏବଂ ନିଜେ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ପଢ଼ି ଶୁଣାନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।